ଆଜି ବୈଠକରେ ମୋଦି କଲେ ସିକ୍ରେଟ ପ୍ଲାନ। ଆସିଲା ଅର୍ଡର, ଜମ୍ମୁ କାଶ୍ମୀରରେ ସଫା ହେଲାଣି ବଡ଼ ବଡ଼ ବଙ୍କର। ତେୟାର ହେଲାଣି ଯୁଦ୍ଧାସ୍ତ୍ର, ରାଇଫଲ, ପୁରା ରେଡି ଇଣ୍ଡିଆନ ଆର୍ମି। କେଉଁ ମୁହୂର୍ତ୍ତରେ ହୋଇପାରେ ଭୟଙ୍କର ଯୁଦ୍ଧ? ମୋଦିଙ୍କୁ ଭେଟି ରାଜନାଥ ସିଂ ଦେଲେ ଏଭଳି ପ୍ରସ୍ତାବ। ପାକିସ୍ତାନକୁ ପାନେ ଚଖେଇବା ପାଇଁ ମୋଦି କଲେ ସିକ୍ରେଟ ପ୍ଲାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବୈଠକରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଫଳରେ ଉଦ୍ଧତ ପାକିସ୍ତାନକୁ ଉଚିତ ଜବାବ ଦେଇପାରିବ ଭାରତ। କାରଣ ଯଦି ଦେଖିବା, ଲଗାତାର ଭାବରେ ସୀମା ଉଲ୍ଲଂଘନ କରି ଚାଲିଛି, କଣ୍ଟା ବାଡ଼ରେ ଲୁଗା ପକେଇଲା ଭଳି ବାରମ୍ବାର କାମ କରୁଛି। ଆଉ ଲଗାତାର 4ରୁ 5 ଦିନ ହେବ ଏଲ୍ଓସିରେ ଫୁଟୁଛି ଗୁଳି। ସେପଟେ ପାକିସ୍ତାନର ଯବାନମାନେ ଘନ ଘନ ଗୁଳିଚାଳନା କରୁଥିବା ବେଳେ ଯାହାର କଡ଼ା ଜବାବ ଦେଇ ଭାରତୀୟ ଯବାନମାନେ ବି ଆଖି ବୁଜା ଗୁଳିବର୍ଷା କରୁଛନ୍ତି। ତୋପ ବନ୍ଧୁକରୁ ବର୍ଷୁଛି ଗୁଳି। ଏହାରି ଭିତରେ ଦୀର୍ଘ ଦିନ ବିତିଗଲେ ବି ମିଳୁନି ବିଶ୍ରାମ, ଲଗାତାର ଭାବରେ ଚାଲିଛି ଆକ୍ରମଣ। ଦର୍ଶକ ବନ୍ଧୁ, ପହଲଗାମ ବୈସରଣ ଉପତ୍ୟକାରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ପରେ ଏଲ୍ଓସି ଉପରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ପଡ଼ୋଶୀ ଶତ୍ରୁ ଦେଶ ପକ୍ଷରୁ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରାଯାଉଛି ଏବଂ ଏଲ୍ଓସି ଉପରେ ଫାୟାରିଂ କରାଯାଉଛି। ପାକିସ୍ତାନ ଲଗାତାର ଚତୁର୍ଥ ଦିନରେ ମଧ୍ୟ ଗୁଳିବର୍ଷା କରୁଛି। ପାକିସ୍ତାନୀ ସେନା କୁପୱାଡ଼ା ଓ ପୁଞ୍ଚ ଜିଲ୍ଲାର ସୀମାବର୍ତ୍ତୀ କ୍ଷେତ୍ରରେ ନିୟନ୍ତ୍ରଣ ରେଖା ସେପଟେ ରହି ଛୋଟ ହତିଆର ମାଧ୍ୟମରେ ଫାୟାରିଂ କରୁଛନ୍ତି। ପାକିସ୍ତାନର ଏଭଳି ଉଦ୍ଧତତା ଦେଖି ଭାରତୀୟ ସେନା ବି ସେମାନଙ୍କୁ ଛାଡ଼ି ନାହାନ୍ତି, ଯାହାକୁ ନେଇ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପଟେ ଜମ୍ମୁ କାଶ୍ମୀରରେ ବିଭିନ୍ନ ବଙ୍କର ଗୁଡ଼ିକ ମଧ୍ୟ ଜୋରସୋରରେ ସଫା କାର୍ଯ୍ୟ ଜାରି ରହିଛି। ଯେତେ ଶୀଘ୍ର ସମ୍ଭବ ସବୁ ବଡ଼ ବଡ଼ ବଙ୍କରକୁ ସଫା କରି ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଜମ୍ମୁ କାଶ୍ମୀରର ସୁରକ୍ଷା ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ପାକିସ୍ତାନ ସେନା ଲଗାତାର ଚତୁର୍ଥ ଦିନ ପାଇଁ ନିୟନ୍ତ୍ରଣ ରେଖାରେ ଅନେକ ଭାରତୀୟ ପୋଷ୍ଟ ଉପରେ ଗୁଳି ଚଳାଇବା ପରେ ନୂଆଦିଲ୍ଲୀ ଓ ଇସଲାମାବାଦ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ସେମାନଙ୍କ ବୈଠକ ହୋଇଥିଲା। ତେବେ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ଏଯାଏଁ ଜଣାପଡ଼ି ନଥିବା ବେଳେ ଏହାକୁ ସିକ୍ରେଟ ରଖାଯାଇଛି। ସେପଟେ ତେୟାର ଚାଲିଛି ଯୁଦ୍ଧାସ୍ତ୍ର ଆଉ ରେଡି ହେଉଛନ୍ତି ଇଣ୍ଡିଆନ ଆର୍ମି। ସତରେ ଯୁଦ୍ଧ ହେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପ୍ରସ୍ତୁତି ଦେଖି ଛାନିଆ ହେଲାଣି ପାକିସ୍ତାନ। Bureau report, Odisha Bhaskar.